ଇନ୍ଦ୍ରାବତୀ ଜଳଭଣ୍ଡାର ଦେଶର ପ୍ରମୁଖ ଜଳ ବିଦ୍ୟୁତ୍ ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲାରେ ଜଳସେଚନ ବିଦ୍ୟୁତ୍ ଉତ୍ପାଦନ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାର ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ଅନ୍ୟକୁ ଖୁସି ଦେଉଥିବା ଏହି ପ୍ରକଳ୍ପ ଏବେ ସ୍ଥାନୀୟ ଲୋକଙ୍କ ଲାଗି ଦୁଃଖର କାରଣ ପାଲଟିଛି। 42ଟି ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ କାଳ କାଟୁଛନ୍ତି। ସରକାରଙ୍କ ବିକାଶମୁଖୀ ଯୋଜନା ସେମାନଙ୍କ ଲାଗି ଅପହଞ୍ଚ। ପୂର୍ବ ସରକାର ଇନ୍ଦ୍ରାବତୀର ଡି ଚେପ୍ଟା ଘାଟଠାରୁ କେ ଚେପ୍ଟା ଘାଟ ଯାଏ ଗୋଲାଗଡ଼ ନଦୀରେ ପୋଲ ନିର୍ମାଣ ପାଇଁ 5 କୋଟି 44 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଟେଣ୍ଡର ହୋଇ କାମ ଆରମ୍ଭ ହେଲା। ହେଲେ ଚାରିଟି ଖୁଣ୍ଟ ନିର୍ମାଣ କରି ଭୁଲ ଡିଜାଇନ୍ ନାଁରେ କାମ ବନ୍ଦ କରି ଦିଆଯାଇଛି। ଫଳରେ ମଉଳି ଯାଇଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ସ୍ୱପ୍ନ।
ଯିବା ଆସିବା ତ ବହୁତ ଅସୁବିଧା ହେଉଛି ସାର୍। ଏପଟେ ତ ସେ ଏପଟରୁ ଡଙ୍ଗା ଲଙ୍ଗେଇକି ଯିବାଟା, ପିଲାପାଣି ଧରିକିରି, ପବନ ବର୍ଷା ବହୁତ ହେଉଛି। ଡଙ୍ଗା ଯଦି କ'ଣ ହେଇଗଲା ଅଧା ବାଟରେ ବୋଇଲେ ସେଠି ଅସୁବିଧା ନା, ପିଲାପାଣି ଧରି ଯିବାଟା ବହୁତ ଭୟ, ଯିବା ଆସିବା ପାଇଁ କରୁଛୁ। କ'ଣ ଟିକେ ସୁବିଧା ହେଇଥିଲେ ଏଠି ଭଲ ହେଇଥାନ୍ତା। ଆମକୁ ଯିବା ପାଇଁ ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି ଏଠି ଡଙ୍ଗାରେ ଯିବାଟା।
ଏ ରାସ୍ତାରେ ବ୍ରିଜ ଭାଙ୍ଗବୁ ବୋଲଲେ ଆଉ ସେମିତି ପଡ଼ି ରହିଯାଇଛି। ଆମେ ବହୁତ ଖୁସି ଥିଲୁ, ଆମର ପଡ଼ାପଦର ପଞ୍ଚାୟତର ଲୋକ ଆଉ କାଶୀପୁର ଲୋକ ବି ସୁବିଧାରେ ପଡ଼ିଥାନ୍ତେ ଆଉ ବହୁତ ସୁବିଧା ହେଲା ଆହୁରି ବହୁତ ଖୁସି ଥିଲୁ। ଏବେ ପୁରା ଭାଙ୍ଗିଗଲୁ। 4-5 ବର୍ଷ ହେଲା କିଛି କରବାର ନାହିଁ, କାହିଁ ନାହିଁ। ଗୋଟେ ବର୍ଷ କାମ ହେଲା ଆଉ ଖୁଟା ଦୁଇଟା ଉବାଇ ଦେଲେ, ଆହୁରି ସେ ଯେଉଁ କଣ୍ଟ୍ରାକ୍ଟର ମାନେ ବି ତୁମ ପଡ଼ିଦେଲେ।
ଅଞ୍ଚଳବାସୀଙ୍କ ଲାଗି ସାହା ଦେଶୀ ଡଙ୍ଗା ଓ ମୋଟର ଚାଳିତ ଡଙ୍ଗା। ଦୁର୍ଘଟଣାରେ ବି ଗଲାଣି ଅନେକ ଲୋକଙ୍କ ଜୀବନ। ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ। ସେପଟେ ସରକାରଙ୍କୁ ଜଣାଇଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ରିଟେଣ୍ଡର ହେବ ଏବଂ ରିଟେଣ୍ଡର ହେଲା ପରେ ଆଗରୁ କେବଳ ତିନିଟା ପୋଲ ଥିଲା ଏବଂ ତାକୁ ଦୁଇଟା ୱିଙ୍ଗ ଏକ୍ସଟେନସନ୍ କରାହେଇକିରି ବଡ଼ ଆକାରରେ ତାକୁ ତିଆରି କରାହେବ। ସେଇ ବ୍ରିଜ୍ କମ୍ପ୍ଲିସନ୍ ହେଇଗଲା ପରେ ପୋଡ଼ାପଦର ପାଇଁ ନିଶ୍ଚୟ ଭାବରେ ଆମର ଲାଇଫ୍ ଲାଇନ୍ ଖୋଲିଯିବ। ଆଉ ବର୍ତ୍ତମାନ ଯେଉଁମାନେ ପୋଡ଼ାପଦରର ଯେଉଁ ଅଞ୍ଚଳବାସୀ ଡଙ୍ଗାରେ ଯାତାୟାତ କରୁଛନ୍ତି, ପ୍ରତ୍ୟେକ ଡଙ୍ଗା, ଛଅଟି ଡଙ୍ଗା ପାଇଁ 20 20ଟା ଲାଇଫ୍ ଜ୍ୟାକେଟ୍ ଏବଂ ଦୁଇ ଦୁଇଟା ଲାଇଫ୍ ବୟ ଆମେ ଦେଇଛୁ।
ଡିଜାଇନ୍ କରିବା ପାଇଁ ହିଁ ସେମାନଙ୍କୁ ପାଖାପାଖି ଦେଢ଼ ବର୍ଷ ଲାଗିଗଲା। ଆଉ ବର୍ତ୍ତମାନ ଡିଜାଇନ୍ କମ୍ପ୍ଲିଟ୍ ହେଲା। ଡିଜାଇନ୍ କମ୍ପ୍ଲିଟ୍ ହେଲା ପରେ ପୁଣି ତାକୁ ରିଟେଣ୍ଡର କରିବା ପାଇଁ ଯେଉଁ ଠିକାଦାରକୁ ଦିଆହେଇଥିଲା, ସେ କାମ ଡିଲେ କଲା, ଯାହାର ଫଳରେ କି ଆଉ ଥରେ ରିଟେଣ୍ଡର କରିବା ପାଇଁ ସରକାରଙ୍କୁ ସବୁ ପ୍ରକାର ତାର ଏଷ୍ଟିମେଟ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଟେଣ୍ଡର କରିପାରୁନାହାନ୍ତି, ଡିଲେ ହେଉଛି।
ବିତୁଛି ସମୟ, ହଟୁନି ଦୁଃଖ। ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତ ପରିବାରଙ୍କ ଦୁଃଖ କେବେ ଦୂର ହେବ ତାହାକୁ ଅପେକ୍ଷା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।